ଏ ସୁନ୍ଦର ମାହୋଲ ପାଇଁ ଗୋଟେ ଜୋରଦାର ତାଳି ଆସିବ।
ସ୍ୱାର୍ଥ ସର୍ବସ୍ୱ ସମୟରେ ଏବେ ପରସ୍ପର ମଧ୍ୟରେ ଚାଲିଛି ପ୍ରତିଯୋଗିତା। ନିଜ ଲକ୍ଷ୍ୟ ହାସଲ ପାଇଁ ବନ୍ଧୁ ସାଜୁଛି ବୈରୀ। ତଥାପି ବି ସମାଜରୁ ଲିଭିନି ମଣିଷ ପଣିଆ। ଦୁଃଖୀ ଦରିଦ୍ର ଜନତାର ମୁହଁରେ ହସ ଦେଖିଲେ ସେମାନଙ୍କ ମୁହଁରେ ଝରିପଡ଼େ ଆତ୍ମତୃପ୍ତିର ହସ। ସେଭଳି ଚିନ୍ତା କରି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ନାୟକଡ଼ି ଢିଅ ଥାନା ଅଞ୍ଚଳର ଉଦୀୟମାନ ଯୁବକ ରତିକାନ୍ତ ପ୍ରଧାନ ଆଗେଇ ଆସିଥିଲେ। ନିଜର କଷ୍ଟଲବ୍ଧ ଅର୍ଥରାଶି ବିନିଯୋଗ କରି ବର୍ଷକ ପୂର୍ବରୁ ଗଢ଼ିଥିଲେ ରମାକାନ୍ତ ସେବା ସଂଗଠନ। ନିଜ ଗାଁ ଓ ବାସୁଦେବପୁରର କିଛି ଉଦୟମାନ ଯୁବକଙ୍କୁ ଧରି ଅସହାୟ ଦୁଃଖୀ ଜନଙ୍କ ପାଇଁ ଉଭୟ ଆର୍ଥିକ ଓ ଶାରୀରିକ ସହଯୋଗ ସହ ଗରିବ ବିଦ୍ୟାର୍ଥୀଙ୍କୁ ସହାୟତାର ହାତ ବଢ଼ାଇ କମ୍ ଦିନ ଭିତରେ ସମଗ୍ର ରାଜ୍ୟରେ ଏକ ଅଗ୍ରଣୀ ସେବା ସଂଗଠନ ଭାବେ ରମାକାନ୍ତ ସେବା ସଂଗଠନ ତାର କାର୍ଯ୍ୟ ଜାରି ରଖିଛି। ଇଂରାଜୀ ନବବର୍ଷର ଦ୍ୱିତୀୟ ଦିନରେ ସେବା ସଂଗଠନ ପକ୍ଷରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଓ ନୂତନ କାର୍ଯ୍ୟାଳୟ ଖୁବ୍ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଯାଇଛି। ପାରମ୍ପରିକ ଆତସବାଜି, ନାଚଗୀତ ଭିତରେ ଶୀତୁଆ ଶିଶିର ଭିଜା ରାତି ହୋଇ ଉଠିଥିଲା ଉଷ୍ମ। ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଜନତାଙ୍କ ପାଇଁ ରମାକାନ୍ତ ସେବା ସଂଗଠନ ପକ୍ଷରୁ ଏକ ଭୋଜିର ଆୟୋଜନ କରାଯାଇଥିଲା। ଏହି ଅବସରରେ ପୂର୍ବତନ ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ କଣ୍ଠରୁ ସଙ୍ଗୀତ ଓ ଟେଲି ଧାରାବାହିକ ସୁନା ଝିଅର ନାୟିକା ଅଙ୍କିତା ମିଶ୍ରଙ୍କ ସଂଳାପରେ ଝୁମି ଉଠିଥିଲେ ଲୋକମାନେ। ରାତି ବଢ଼ୁଥିଲା ଆଉ ସବୁଠି ଶୁଭୁଥିଲା ରମାକାନ୍ତ ସେବା ସଂଗଠନର ଜୟ ଜୟକାର।
ଉଦ୍ଦେଶ୍ୟ ହେଉଛି ସମ୍ପର୍କ, ଲକ୍ଷ୍ୟ ହେଉଛି, ମୋତେ ଆଉ ଜଣେ ବି ଭୁବନେଶ୍ୱରରେ ପଚାରିଥିଲେ ମୋର ବନ୍ଧୁ ଜଣେ, ଲକ୍ଷ୍ୟ ହେଉଛି ମଣିଷ ଜନ୍ମ ସତ, ମୃତ୍ୟୁ ବି ସତ। ମୋର ଏକଦମ ଲକ୍ଷ୍ୟ ହେଉଛି ମୁଁ ମରିଯିବି, ମୁଁ ତ କାହାକୁ ଦେଖିପାରିବିନି, କିନ୍ତୁ ମିନିମମ୍ ଗୋଟେ 20ରୁ 30 ହଜାର ଲୋକ ମୋ ଶବଟାକୁ ନେଇକି ଯିବା ଦରକାର।
କୁହାଯାଏ, କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର। ଆପଣ ସେଇ ବନ୍ଧୁତାର ପ୍ରେମ ଯେଉଁ ନିଆରା ଭାଇଚାରା ସୃଷ୍ଟି କରିଛନ୍ତି, ଏ ପ୍ରକୃତରେ ଏଇ ଯେଉଁ ଭାଇଚାରାର ଉଦ୍ଦେଶ୍ୟଟା କ'ଣ? ଆପଣଙ୍କର ଲକ୍ଷ୍ୟ ମାନେ ରମାକାନ୍ତ ଫାଉଣ୍ଡେସନ୍ ସେବା କରୁଥିଲା, ଏ ବନ୍ଧୁ ଯୋଡ଼ିବାର ଉଦ୍ଦେଶ୍ୟ କ'ଣ?
ଏଇଟା ହେଉଛି ରମାକାନ୍ତ ସେବା ଫାଉଣ୍ଡେସନ୍। ଯେତେବେଳେ ପ୍ରଥମେ ଆମେ ମନ ବଳେଇଲୁ ଗୋଟେ ସେବା କରିବୁ, ସେତେବେଳେ ପ୍ରଥମେ ଆମ ମନକୁ ଆସିଥିଲା ସେବା କରିବାକୁ ହେଲେ ଆଗେ ବନ୍ଧୁତା ସ୍ଥାପନ କରିବାକୁ ପଡ଼ିବ। ସେଥିପାଇଁ ଆମର ମୂଳ ଲକ୍ଷ୍ୟ ଅଛି ସେବା, ଦ୍ୱିତୀୟ ଲକ୍ଷ୍ୟ ହେଉଛି ଆମେ କେତେ ଜଣଙ୍କ ସହିତ ବନ୍ଧୁତା ସ୍ଥାପନ କରିପାରିବୁ। ସେଥିପାଇଁ ଆମେ ତ ଘରେ ବସିକି କାହାକୁ କହିପାରିବାନି ଆମ ବନ୍ଧୁ ବୋଲି। ଯେମିତି ଗୋଟେ ପିଲା ପାଠ ପଢ଼େ, ବର୍ଷ ଶେଷରେ ତାର ଏକ୍ଜାମ୍ ଦିଏ, ରେଜଲ୍ଟ ବାହାରେ କେତେ ମାର୍କ ରଖିଛି। ସେଥିପାଇଁ ଆମେ ଗୋଟେ ବର୍ଷ ଲୋକଙ୍କ ସହିତ ଥିଲୁ, ଆମେ ଦେଖୁଥିଲୁ ଲୋକ ମାନେ ଯେଉଁ ବନ୍ଧୁତା ଆମେ ସ୍ଥାପନ କରିବାକୁ ଚାହୁଁଥିଲୁ ସେଟା କେତେ ସଫଳ ହେଇଛି। ତ ସେଥିପାଇଁ ଆଜି ସେଇ ବନ୍ଧୁତାର ମାନେ ଯେଉଁ ଦ୍ୱାହି ଯେ ବନ୍ଧୁ ମିଳନର ଯେଉଁ ଆପଣ ଇଂରାଜୀ ନୂଆବର୍ଷ କହିପାରନ୍ତି ବା ଯେଉଁ ସମୟରେ ହଉ, ଯେଉଁ ଆମର ଏଇଟା ହେଉଛି ପରୀକ୍ଷାର ସମୟ, ଆଉ ସେ ପରୀକ୍ଷାରେ ଆମେ ଆଜି ମାହୋଲ ଦେଖିକି ଜାଣିପାରୁଛୁ ଆମେ ବି ଯେତିକି ବନ୍ଧୁତା ସ୍ଥାପନ କରିବା ପାଇଁ ଚାହୁଁଛୁ, ଆମ ସହିତ ବି ଲୋକମାନେ।
ଆମ ବ୍ଲକର, ବାସୁଦେବପୁର ବ୍ଲକର ଏବଂ ନାକାଣ୍ଡି ଥାନାର ଆମେ ପିଣ୍ଟୁ ପ୍ରଧାନ ଆମ ନାକାଣ୍ଡି ପଞ୍ଚାୟତର ଯାହା କିଛି କରିଛି ଆପଣମାନଙ୍କୁ ଆମେ ଦେଖୁଛୁ, କିନ୍ତୁ ବହୁତ ଗରିବ କାଙ୍ଗାଳିକି ସାହାଯ୍ୟ କରିକି ଚାଲିଛି। ଆମେ କହିବା ଅର୍ଥ କ'ଣ, ଠାକୁରଙ୍କ ଆଶୀର୍ବାଦ ଏବଂ ଯଦି ଭଗବାନଙ୍କର କଲ୍ୟାଣ ଥିବ, କିନ୍ତୁ ଶହେ ଶହର ପିଣ୍ଟୁ ପ୍ରଧାନଙ୍କୁ ଆମେ ଆଗେଇକି ନମ ବୋଲିକି ଚାହୁଁଛୁ। ତେଣୁ ସେଇ ମାଧ୍ୟମ ଦେଇକି ମା ଭଉଣୀ ଭଲ ମନ୍ଦକୁ ଗୁରୁଜନମାନଙ୍କୁ ଆମେ ଆଶୀର୍ବାଦ କରିକି ବି ଚାଲିଛୁ। ସେମାନେ ଯେମିତି ହଉ ଆମକୁ ଆଗକୁ ନେବେ। ଆମର ଏତିକି ବାସୁଦେବପୁର ବ୍ଲକର ସିଏ ଆମର ନାଁ ଟେକିବ। ଜିତୁ ବାବୁ ଆଇଚିନି, କିନ୍ତୁ ଜିତୁ ବାବୁ ଯେତିକି ଲୋକଙ୍କୁ ବୁଝେଇଚିନି, ଆମେ ଖୁବ୍ ଖୁସି।
ବାସୁଦେବପୁରରୁ ଉଦୟ ଜେନାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark Ornaments, ସ୍ୱପ୍ନରୁ ସତ ଯାଏ।